ସ୍ଥାନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଭୋଟ ଗଣତି ପାଇଁ ପ୍ରସ୍ତୁତି, ଆଉ ପଦ୍ମପୁରରେ କେମିତି ରହିଛି ପ୍ରସ୍ତୁତି? ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରିୟରଞ୍ଜନ ଭୋଇଙ୍କ ପାଖକୁ ଯିବା। ପ୍ରିୟରଞ୍ଜନ, ପଦ୍ମପୁରରେ କେମିତି ରହିଛି ଭୋଟ ଗଣତି ପାଇଁ ପ୍ରସ୍ତୁତି?
ହଁ ସୁନିତା, ଆସନ୍ତାକାଲି ଅଛି ଭୋଟ ଗଣତି ଏବଂ ବରଗଡ଼ ଜିଲ୍ଲା ପଦ୍ମପୁର ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ପଦ୍ମପୁରଠାରେ ଭୋଟ ଗଣତି କରାଯିବ। ଏଠି ପଶ୍ଚିମ ଓଡ଼ିଶାରୁ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ ଯେହେତୁ ଆକର୍ଷଣ ଦୃଷ୍ଟି ପାଲଟିଛି ପଦ୍ମପୁର। ଆମ ସହିତ ରହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର। ତାଙ୍କଠାରୁ ପଚାରି ବୁଝା କେମିତି ରହିଛି ପ୍ରସ୍ତୁତି କାଲି ଥିବା ଗଣତିକୁ ନେଇ। ସାର୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ। କାଲି କେମିତି ରହିଛି ପ୍ରସ୍ତୁତି ଗଣତିକୁ ନେଇ?
ଆମେ ବର୍ତ୍ତମାନ ଯେଉଁଠୁ ଅଛେ, ସେଇଟା ହେଉଛି ହଲ୍ ନମ୍ବର 2। ଏଇଠି ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟ ସବୁ ଗଣତି କରାଯିବ। ଆଉ ଆମ ଆଗରେ ଅଛି ହଲ୍ ନମ୍ବର 1, ସେଇଟା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗଣତି କରାଯିବ। ଆଉ 150 ଜଣ ବ୍ୟକ୍ତି ମୁତୟନ ହୋଇଛନ୍ତି, employees as counting supervisors, counting assistants and micro observers। ସେମାନେ ଦୁଇଟି ହଲ୍ରେ ରହିବେ। ଅବଜର୍ଭର ମଧ୍ୟ ଆସିଯାଇଛନ୍ତି ଆମ ଦୁଇଟି କନଷ୍ଟିଚୁଏନ୍ସି ପାଇଁ। ତାପରେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ବହୁତ କରାଯାଇଛି। ଆମ ପାଖରେ 50 ଜଣ ଅଛନ୍ତି CRPF ଯବାନ, ସେମାନେ ରହିବେ। ତା ସତ୍ତ୍ୱେ ଆହୁରି 200 ପୋଲିସ ଆସିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ଆମେ ଭାବୁଛୁ ଭୋଟ ଗଣତି ବହୁତ ସୁନ୍ଦର ଭାବରେ ହେବ, ଭଲ ଭାବରେ ହେବ, ଡିସିପ୍ଲିନ୍ ସହିତ ହେବ।
କେତେଟାରେ ଆରମ୍ଭ ହେବ ଭୋଟ ଗଣତି?
ଭୋଟ ଗଣତି 8ଟାରୁ, କାଲି ଆସନ୍ତାକାଲି 8ଟାରୁ ଆରମ୍ଭ ହେବ। ଆଉ ଆମେ ସାତଟି ଲେଖା କରିଛୁ, ଏସ୍ ପାଇଁ ସାତଟି ଏବଂ ଏସି ପାଇଁ ସାତଟି, ଯେହେତୁ ଆମର ସ୍ପେସ୍ କମ୍ ଅଛି। ଆଉ ବିଜେପୁର ପାଇଁ 41ଟି ରାଉଣ୍ଡ ହୋଇପାରେ। ଆଉ ଆମର ପଦ୍ମପୁର ଏସି ପାଇଁ ଏବଂ ଏସ୍ ପାଇଁ ସେଇଟା 46 ରାଉଣ୍ଡ ହୋଇପାରେ।
ଆପଣ ଦେଖିପାରୁଥିଲେ କେମିତି ରହିଛି ପ୍ରତି ଏଠି ନିର୍ବାଚନକୁ ପ୍ରସ୍ତୁତି, ସ୍ଥାନୀୟ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟରଞ୍ଜନ। ପ୍ରିୟରଞ୍ଜନ ଭୋଇ ପଦ୍ମପୁରରୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବେ ସେଠାରେ କାଉଣ୍ଟିଂ ପାଇଁ, ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।